ନମସ୍କାର, ଜୟ ଜଗନ୍ନାଥ। ଏବେ ଆଜିର ବ୍ଲଗ୍ ହେଉଛି ପୁରୀ ଟ୍ରିପ୍। ଆମେ ଏବେ ଏବେ ପୁରୀ ଯାଇଥିଲୁ। ପୁଣି ଜଗନ୍ନାଥଙ୍କ ଡୋରି ବୋଧେ ବହୁତ ଜୋରସେ ଜଲ୍ଦି ଜଲ୍ଦି ଲାଗିଗଲା ଆଉ ଆମେ ଏବେ ପୁରୀ ଯାଉଛୁ। ମୋ ପୁରା ଫ୍ୟାମିଲି ସହିତ ମୁଁ ପୁରୀ ଯାଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା। ଇଏ ହେଉଛି ଝିଅର ବ୍ୟାଗ୍, ବେବି ବ୍ୟାଗ୍। ତ ମୁଁ ଏଥିରେ ସବୁ diaper, baby powder, sorry, diaper powder, diaper ଏସବୁ ଜିନିଷ ରେଡ଼ି କରିସାରିଲିଣି। ଏବେ ସମୟ ହେଉଛି, ଜଷ୍ଟ ଟିକେ ଟିକେ ଦେଖୁଛନ୍ତି ୱିଣ୍ଡୋରେ ଖରା ଆସୁଛି, 8:30 ସମୟ। ଏବେ ଗାଡ଼ି ରେଡ଼ି, ସମସ୍ତେ ରେଡ଼ି, ସମସ୍ତେ ଏଇନା ଆସିଯିବେ। ମୋର ବହୁତ ଡେରି ହେବ। ମୋତେ କେହି କିଛି ଯେମିତି ଗାଳି ନ ପଡ଼ୁ ଯେ ତୋ ପାଇଁ ଏତେ ଡେରି ହେଲା, କାହିଁକିନା ମୋର ଦୁଇଟା ଛୁଆ, ମୁଁ ରେଡ଼ି ହେଇନି। ସବୁ ପିଲାଙ୍କୁ ସବୁ ରେଡ଼ି କରିଦେଇଛି। ଯେତିକି ସମ୍ଭବ ହେଇପାରିବ ଆପଣମାନଙ୍କୁ ଦେଖେଇବି। ମୋ ବ୍ଲଗିଂ ଯଦି ଭଲ ଲାଗିବ, ତାହେଲେ ମୁଁ ଇଣ୍ଟରେଷ୍ଟର ସହକାରେ କାମ କରିବାକୁ ଚେଷ୍ଟା କରିବି। ଦେଖାଯାଉ ଆପଣମାନଙ୍କ ଲାଇକ୍ ମିଳୁଛି ନା ସବସ୍କ୍ରାଇବ୍ ମିଳୁଛି। କିଛି ତ ମିଳୁନି। ମୁଁ ଏତେ ପରିଶ୍ରମ କରି କରି ଦୁଇଟା ଛୁଆଙ୍କୁ ସମ୍ଭାଳିକି ମରିଗଲିଣି। କିନ୍ତୁ କେହି ଜଣେ କହିଛନ୍ତି, ଆଶା ହାରିବାଟା ଠିକ୍ କଥା ନୁହେଁ। ଆମେ ଯଦି ସବୁବେଳେ ପଜିଟିଭଲି ଚିନ୍ତା କରିବା, ତ ସବୁ ପଜିଟିଭ୍ ହିଁ ହେବ। ଛାଡ଼ନ୍ତୁ, ମୁଁ ବ୍ୟାଗ୍ ରେଡ଼ି କରିସାରିଲିଣି। ଏ ବ୍ୟାଗ୍ଟା ଯେଉଁମାନଙ୍କର ବେବି ଅଛି, ନିହାତି ଏ ବ୍ୟାଗ୍ଟା ବହୁତ ହି ଦରକାର। ଯଦି ଆପଣମାନେ ଚାହୁଁଛନ୍ତି ପାଣି ବଟଲ୍, ଦେଖନ୍ତୁ ସବୁ ମେଡ଼ିସିନ ଏ ସାଇଡ଼୍ରେ ନ ଢାଳିବା ପାଇଁ, ଏପଟେ ଆଧାର କାର୍ଡ଼ ଜେରକ୍ସ, ପୁରୀ ଯିବା ପାଇଁ ଯାହା ସବୁ ଫର୍ମାଲିଟିସ୍ ଦରକାର ହେଉଛି, କୋଭିଡ଼ ସାର୍ଟିଫିକେଟ୍, ଏସବୁ ମୁଁ ରଖିଦେଇଛି। ଏବେ ବାକି ଟାୱେଲ୍, ପାଣି ବଟଲ୍ ସବୁ ମୁଁ ରଖିଦେଇଛି। ଛୁଆର ଏକ୍ସଟ୍ରା ଡ୍ରେସ୍, ମୋ ପର୍ସ ସବୁ ମୁଁ ବ୍ୟାଗ୍ରେ ରେଡ଼ି କରିସାରିଲିଣି। ଏବେ ଚାଲନ୍ତୁ ଯିବା। ଯେତିକି ସମ୍ଭବ ହେଇପାରିବ ମୁଁ ଆପଣମାନଙ୍କୁ ସେତିକି ଦେଖେଇ ପାରିବି, କାହିଁକିନା ହାତରେ ଗୋଟେ ଛୁଆ ଅଛି, ଗୋଟେ ମୋବାଇଲ ଧରିବା ବହୁତ ହି କଷ୍ଟକର। ମୁଁ ଏତେ ଗପିବି ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା। ବ୍ୟାଗ୍ଟା ମୁଁ ମିଶୋରୁ ନେଇଥିଲି ଆଉ ମୋତେ ବୋଧେ 550 ଖଣ୍ଡେ ପଡ଼ିଥିଲା। ଆପଣ ଯଦି ଚାହିଁବେ, ତଳେ ମୁଁ ତା ଲିଙ୍କ୍ ଦେଇଦେବି। ଆଉ ଯେଉଁମାନଙ୍କର ବେବି ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହି ସାହାଯ୍ୟ କରିବ। ଆପଣ ଯଦି ଚାହାନ୍ତି, ଆର ଏପଟେ ଆଗ ପଟେ ଦୁଇଟା ପକେଟ୍ ଅଛି। ସାଇଡ଼୍ରେ ବଟଲ୍, ବେବି ଫିଡ଼ିଂ ବଟଲ୍ ରଖିବା ପାଇଁ ବି ଅଛି। ତ ବହୁତ ହି ସୁବିଧା। ଆପଣ ଯଦି ଚାହାନ୍ତି, ଏଇଟା ବାଏ କରିପାରିବେ। ତ ଚାଲନ୍ତୁ ଯିବା।
ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଯେଉଁମାନେ ସବୁ ଅଛନ୍ତି, ମୋ ଫ୍ୟାମିଲି ମେମ୍ବର। ମୋ ପଛରେ ମୋ ମାଉସୀ ଶାଶୁ ଦୁଇ ଜଣ, ମୋ ଶାଶୁ ଶ୍ୱଶୁର, ବାସ୍ ସେତିକି ହିଁ ଆମେ ଯାଇଛୁ, ସେତିକି ଲୋକ। ତାପରେ ଦେଖ, ଆଗକୁ ଦେଖିବା। ବାଟ ମଙ୍ଗଳାରେ ଆମେ ଜଳଖିଆ କଲୁ। ସକାଳୁ କିଛି ବି ଖାଇନଥିଲୁ। ବାସ୍ ପୁରୀ ଛଡ଼ି ଯାଇଥିଲା, ସରିଯାଇଥିଲା, ତ ସିଙ୍ଗଡ଼ା, ବରା ଓ ଡାଲମା। ଆପଣ ଦେଖିପାରୁଥିବେ, ବାଟ ମଙ୍ଗଳାର ସାଇଡ଼୍ ଦୋକାନଟା, ସେଇଠି ବହୁତ ହି ଟେଷ୍ଟି ମିଳେ। ତ ଆମେ ସେଇଠି ସବୁବେଳେ ଖାଉ। ଆଜି ବି ଖାଇଲୁ। ସମସ୍ତେ ବଢ଼ିଆ ବାଗେ ମଜାରେ ଏନ୍ଜୟ କରିଛନ୍ତି। ପ୍ରୋବ୍ଲେମ୍ ହେଉଛି ମୋ ବଡ଼ ଝିଅ ସାରା, ସେ କିଛି ବି ଖାଇବାକୁ ଭଲ ପାଏନି। ତାର ଖାଲି ଲେସ୍, କୁରକୁରି, ଆଇସ୍କ୍ରିମ୍। ଆଜି ଖାଇକି କାଲି ଦେହ ଖରାପ କରିବ। ଏବେ ଆସିକି ଆମେ ଗୋଟେ ବଢ଼ିଆ ପାର୍କରେ ପହଞ୍ଚି ଯାଇଛୁ ପୁରୀର। ଲଞ୍ଚ କଲୁ। ଲଞ୍ଚ ଏତେ ଜୋରେ ଭୋକ ଥିଲା, ଦର୍ଶନ କରିସାରିଲା ପରେ ଆପଣଙ୍କୁ ଦେଖେଇବା ସମ୍ଭବ ହେଲାନି। ଗୋଟେ ରେଷ୍ଟୁରାଣ୍ଟରେ, ସେ ରେଷ୍ଟୁରାଣ୍ଟ ନାଁ ହେଉଛି ମନେ ପଡ଼ୁନି, କେତେବେଳେ କହିଦେବି, କିନ୍ତୁ ବହୁତ ହି ଟେଷ୍ଟି ଖାଇବା। ସବୁବେଳେ ଆମେ ସେଠିକି ଯାଉ, ହରେ କୃଷ୍ଣ। ବହୁତ ହି ଟେଷ୍ଟି ଖାଇବା। ସେଇଠି ବଢ଼ିଆ ବାଗରେ ଖାଇଲୁ, ଶାନ୍ତି ଲାଗିଲା। ଏବେ ପାର୍କକୁ ଆସିଛୁ, ପିଲାମାନେ ଏନ୍ଜୟ କରିବେ। ତାପରେ ଆମେ ଯିବୁ ଆମ ସମୁଦ୍ର କୂଳ ବୁଲିବା ପାଇଁକି। ସମୁଦ୍ର କୂଳରେ ମଜା କରିବୁ, ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ କରିବୁ। ତାପରେ ଯିବୁ ମନ୍ଦିର ସାଇଡ଼କୁ, କ'ଣ ଛୋଟ ମୋଟ ଜିନିଷ ସବୁ କିଣାକିଣି କରିବାର ଅଛି। କିଣିକି, ପୁରୀ ଆସିଛୁ ମାନେ ଯେତେ ଯାହା ହେଲେ, ଭୁବନେଶ୍ୱରରେ ଅବଶ୍ୟ ସେସବୁ ଜିନିଷ ଶସ୍ତା, କିନ୍ତୁ ପୁରୀ ଆସିଛୁ ମାନେ ଛୋଟ ମୋଟ ଜିନିଷ ନ ନେଲେ ଗୋଟେ ମେମୋରେବଲ୍ ମୁମେଣ୍ଟ ହେଇକି ରହିବନି। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ପାର୍କ, ଗୋଟେ ବହୁତ ବଡ଼ ଘଣ୍ଟି ଲାଗିଛି। ତ ପିଲାମାନେ ବହୁତ ହି ଏନ୍ଜୟ କଲେ। ଆମ ପାଖେ ସମୟ ବେଶୀ ନଥିଲା, ସନଲାଇଟ୍ ଯିବାକୁ ହେଉଥିଲା, ତ ସେଥିପାଇଁ ଆମେ ସମୁଦ୍ର କୂଳକୁ ଚାଲିଗଲୁ। ତ ଚାଲନ୍ତୁ ଆଗକୁ ଯିବା, ଆମେ ସମୁଦ୍ର କୂଳରେ ଏନ୍ଜୟ କରିବା। ଦେଖନ୍ତୁ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି। ଭିଡ଼ିଓ ସେତେ ଭଲ ହେଇନି, କିନ୍ତୁ ଭାବୁଛି ଆପଣମାନେ ମୋ ଭଲ ପାଇବାକୁ ବୁଝିବେ ଆଉ ମୋତେ ଭଲ ପାଇବା ଦେବେ। ଦେଖୁଛନ୍ତି ତ, ଏ ପାର୍କଟା ଆପଣ ଆସିବେ, ଗାନ୍ଧୀ ପାର୍କ। ଗାନ୍ଧୀ ପାର୍କଟା ପୁରୀର ନିର୍ମାଣ ସଦନ ସାଇଡ଼କୁ ଯେଉଁ ପାର୍କଟା, ସେଇ ପାର୍କଟା। ଆଉ ମୁଁ ଅବଶ୍ୟ ଭଲରେ ଆପଣମାନଙ୍କୁ ଦେଖାଇ ପାରୁନି, କିନ୍ତୁ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା ସବୁ ଅଛି, ଦେଖିଲେ ମନ ଖୁସି ହେଇଯାଉଛି। ଆଉ ବହୁତ ବଡ଼ ଏରିଆ ନେଇକି କରିଛନ୍ତି, ବହୁତ କ୍ଲିନ୍ ବି, ନିଟ୍ ଆଣ୍ଡ କ୍ଲିନ୍ ବହୁତ। ଦେଖୁଥିବେ ଆମ ଫ୍ୟାମିଲି ଲୋକ ସବୁ। ଫାଷ୍ଟ ଯିଏ ଗ୍ରେ କଲର୍ ଶାଢ଼ୀ ପିନ୍ଧିଛନ୍ତି ସେ ମୋ ଶାଶୁ, ତାଙ୍କ ପାଖରେ ସାନ ମାଉସୀ, ତାଙ୍କ ପାଖରେ ହେଉଛନ୍ତି ମାଆଙ୍କ 3 ନମ୍ବର ମାଉସୀ। ଇଏ ହେଉଛି ମାଉସୀଙ୍କ ଏକମାତ୍ର ଅଲିଅଳି ଗେହ୍ଲି ଝିଅ, ଯିଏକି ଆମକୁ ପୁରା ଗାଇଡ଼ କରି କରି ନେଉଛି ଆଉ ଗାଇଡ଼ କରି କରି ଆଣୁଛି। ସେ ଏବେ ଏବେ ଫାଷ୍ଟ ଇୟର୍ ନୂଆ ଆଡ଼ମିସନ୍ ହେଇଛି, ତ ଚାଲିଛି ଏମିତି ଗାଡ଼ି। ଆଉ ତ ଚାଲନ୍ତୁ, ଏବେ ଆମର ସରିଗଲା, ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ। ଏଠି ସବୁ ପଲ୍ ଫଲ୍ ଦେଖୁଛନ୍ତି, ପଲ୍ ଫଲ୍ କିଏ କ'ଣ ନେବେ କ'ଣ କରିବେ ଦେଖୁଛନ୍ତି। ଦେଖାଯାଉ, ମୁଁ ଯେଉଁ ପଲ୍ଟା ଖୋଜୁଥିଲି ସେଇଟା ନାହିଁ ଏଠି। ଯେଉଁ ସବୁ ପଥରଟା, ଯେଉଁ ପଥର ମୁଁ ଖୋଜୁଥିଲି ନେବା ପାଇଁ, ସେଇଟା ନାହିଁ ସେ ଲୋକ ପାଖରେ। ତ ମୁଁ ନେକ୍ସଟ ଟାଇମ୍ ଯାଇଥିଲି, ଆଉ କେବେ ଗଲେ ନେଇ ଆସିବି। ଆଉ ତ ଏଗୁଡ଼ା ଦେଖିବାକୁ ବହୁତ ହି ବଢ଼ିଆ ଲାଗେ, ଆପଣ ନେଇପାରିବେ। ନେଇକି ଇୟରିଙ୍ଗସ୍ ଆଉ ମୁଦି ଫୁଦି କରିବେ, ବହୁତ ସୁନ୍ଦର ଲାଗିବ। ସୁନାରେ, ରୂପାରେ, ଯେଉଁଥିରେ ବି ଆପଣ କରନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଗ୍ଲେଜ୍ ବି ବହୁତ ଭଲ ଅଛି। ସମୁଦ୍ର କୂଳ ପୁରା ଥଣ୍ଡା ଥଣ୍ଡା ହାୱାରେ ବହୁତ ବଢ଼ିଆ ଲାଗୁଛି। ଗୋଟେ ଜିନିଷ ଏଠି ନେଟୱାର୍କ କାମ ଦେଉନି କାହିଁକି ମୁଁ ବି ନିଜେ ଜାଣିପାରୁନି। କାମ ଦିଏ ଅଲଗା ବେଳେ, ଆଜି ଆମର କାମ ଦେଲାନି। ତ ଓଟରେ ଘୋଡ଼ାରେ ବସିବାରେ ବହୁତ ଇଚ୍ଛା ଥିଲା। ଓଟରେ ତ ନାହିଁ, ମୋର ଘୋଡ଼ାରେ ବସିବାରେ, କିନ୍ତୁ ଏ ଛୁଆଙ୍କୁ ଧରିକି ତ ବସି ହେବନି। ଦେଖାଯାଉ ମୋ ଛୁଆମାନେ କେବେ ବଡ଼ ହେବେ ଆଉ ମୁଁ ମୋ ଇଚ୍ଛା ପୂର୍ଣ୍ଣ କରିପାରିବି। ଘର ଲୋକ ଥିଲେ ଧରିଥାନ୍ତେ ଯେ, ଇଚ୍ଛା ହେଲାନି, ରାତି ହେଇ ଆସିଥିଲା। ସମୁଦ୍ର କୂଳରେ ସମସ୍ତେ କେତେ ଏନ୍ଜୟ କରୁଛନ୍ତି। ପୁରୀଟା ସବୁବେଳେ ନୂଆ ନୂଆ ଲାଗେ। 100 ଥର ଆପଣ ଯାଆନ୍ତୁ, ପ୍ରତି ମାସରେ ଯାଆନ୍ତୁ, ପ୍ରତି ୱିକ୍ରେ ଯାଆନ୍ତୁ, କେବେ କି କେବେ ବି ପୁରୀରେ କାହାକୁ ବି ବୋର୍ ଲାଗେନି, ସବୁବେଳେ ନୂଆ ହିଁ ଲାଗେ। ଦେଖାଯାଉ ଆଗକୁ ଆମେ କେତେ ସମୟ ସମୁଦ୍ର କୂଳରେ ବିତେଇ ପାରୁଛୁ। ଟାଇମ୍ ହେଇଗଲାଣି, ଘରେ ସମସ୍ତେ ରାଗିଲେଣି। ଆମେ ବାସ୍ ଭିଡ଼ିଓ କରିବାକୁ ଚେଷ୍ଟା କରୁଛୁ କି ନେଟୱାର୍କ ଆସୁନି। ଦେଖନ୍ତୁ, ଡୁଗୁ ଏଠି ଖେଳରେ ମାତି ଯାଇଛି ପୁରା ବାଲିରେ। ଛୁଆଙ୍କ ପାଇଁ ଏକ୍ସଟ୍ରା ଡ୍ରେସ୍ ଆଣିଛି, ନହେଲେ ମୁଁ ପୁରା ହଇରାଣ ହେଇଯାଇଥାନ୍ତି। ପୁରା ଛୁଆ ଏନ୍ଜୟ କରିବାରେ ପୁରା ଫୁଲଟୁ ଲାଗି ପଡ଼ିଛନ୍ତି। ମାଉସୀ ହେରିକା ଏଠି ବସିଛନ୍ତି। ଆଉ ମୁଁ ଏଠି କ'ଣ ଗୋଟେ କହୁଛି, ମୋ ଭିଡ଼ିଓ କରିବାକୁ ଚାହୁଁଥିଲା, ହେଲେ ହେଇପାରିଲାନି। ମୁଁ କ'ଣ ଗୋଟେ କହି କହିକି ଆସୁଥିଲି। ଛୁଆକୁ ଆଗରେ ଦୁଇଟା ଯାକ ଛୁଆ ମାଉସୀଙ୍କ ସହିତ ପଳାଇଛନ୍ତି। ଆମେ ଏବେ ଯାଉଛୁ। ଆଉ ଆମ ଫୁଲେଇ ରାଣୀ ମାମାର ପିସିର ଭିଡ଼ିଓ କଲେ ମାନେ ତାର ଭିଡ଼ିଓ ନହେଲେ ନଚଳେ। ତ ଦେଖନ୍ତୁ, ଆମ ଫୁଲେଇର କୁନି ବ୍ଲଗର ଆଦ୍ୟାଶ୍ରୀ। ଆପଣ ଖୋଲା ହାୱାରେ ମୁଁ ଏଠି ପୁରା ଏନ୍ଜୟ କରୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି ସନ୍ଧ୍ୟାବେଳେ ସମୁଦ୍ର କୂଳରେ। ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାପରେ ବହୁତ କଷ୍ଟରେ ଆଜି ପୁରୀ
ଚୁନା ଲଗା ପାନଟି ମୁଁ ସୁନା ଝିଅ, କୁଆ ଘିଅ, ତୁ ଦୂରେ ରହ।